ପରିଣତ ହେଲା ବାତ୍ୟା। ତାଣ୍ଡବ ରଚୁଛି ମିଗଜୋମ୍। 8 ଜିଲ୍ଲାରେ ପ୍ରବଳ ବର୍ଷା, ଚାଲିଯିବ ଅନେକ ଜୀବନ। ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ମିଗଜୋମ୍। ଏବେ ଭୀଷଣରୁ ଅତି ଭୀଷଣ ରୂପ ନେଇ ତାଣ୍ଡବ ରଚୁଛି ମିଗଜୋମ୍। ଆଜି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ସହ ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ମିଗଜୋମ୍ କେନ୍ଦ୍ରୀୟ ଆନ୍ଧ୍ର ଉପକୂଳରେ ଗଭୀର ଅବପାତରେ ପରିଣତ ହୋଇଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ ବାତ୍ୟା ମିଗଜୋମ୍ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା। ପରିସ୍ଥିତି ଏପରି ହୋଇଛି ଯେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ଆକାଶରୁ ଢୋ ଢୋ କରି ବର୍ଷା ଢାଳିବା ସହ ବିଭିନ୍ନ ସ୍ଥାନରେ ଅନେକ ଲୋକ ଅଟକି ରହିଛନ୍ତି। ଏଭଳି ସ୍ଥିତିରେ ଆଜି ପୁଣି ଓଡ଼ିଶାର 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଯେଉଁ ବର୍ଷା ଯୋଗୁଁ ତାମିଲନାଡୁରେ 30 ଜଣଙ୍କ ଜୀବନ ଯାଇଛି, ଏବେ ଠିକ୍ ସେହିପରି ପରିସ୍ଥିତି ସୃଷ୍ଟି ହୋଇଛି ଓଡ଼ିଶାରେ। ପୁଣି ଥରେ ଆଖି ସାମ୍ନାରେ ଚାଲିଯିବ ଅନେକ ଜୀବନ। ଜୀବନ ବଞ୍ଚାଇବାକୁ ପାଖରେ କେହି ନଥିବେ। ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଲୋକଙ୍କ ପାଖରେ ବି ପହଞ୍ଚି ପାରିବନି ଆମ୍ବୁଲାନ୍ସ। କାରଣ ରାଜ୍ୟର 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏବେ ତାମିଲନାଡୁ ଭଳି ଓଡ଼ିଶା ହେବ ଜଳମଗ୍ନ। ଚାରିଆଡ଼େ ଭାସିବ ପାଣି ଆଉ ପାଣି। ରାସ୍ତା ସହ ଘରେ ପଶିବ ବର୍ଷା ପାଣି। ଭାଙ୍ଗିବ ବିରାଟକାୟ ଗଛ, ଗଛ ସହ ଉପୁଡ଼ିବ ବିଜୁଳି ଖୁଣ୍ଟ। ଦିନ ଦିନ ଧରି ଅନ୍ଧାରରେ ସମୟ ବିତାଇବେ ଲୋକେ। ଖାଦ୍ୟ ମିଳିବା ତ ଦୂରର କଥା, ଟୋପାଏ ପାଣି ବି ପିଇବାକୁ ମିଳିବନି। ଚାରିଆଡ଼େ ଲହଡ଼ି ଭାଙ୍ଗିବ ବର୍ଷା ଜଳ। ଓଡ଼ିଶାରେ ବାତ୍ୟା ଭୟ ନଥିଲେ ବି ପ୍ରବଳ ବର୍ଷାରେ ଉବୁଟୁବୁ ହେବେ ଓଡ଼ିଶାବାସୀ। ପୁଣି ଥରେ ଓଡ଼ିଶାରେ ବହୁ ଧନ ଜୀବନ କ୍ଷୟକ୍ଷତି ହେବା ସହ ଚାଲିଯିବ ଅନେକ ଜୀବନ। ଏଭଳି ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଲୋକେ ଏବେ ଭୟ ଓ ଆତଙ୍କରେ ଅଛନ୍ତି। ଅପରପକ୍ଷରେ ତାମିଲନାଡୁରେ ବାତ୍ୟା ମିଗଜୋମ୍ ତାଣ୍ଡବ ରଚିବା ପରେ ଏବେ ଏହା ଓଡ଼ିଶା ମୁହାଁ ହୋଇଛି। ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ବିଭାଗୀୟ ଅଧିକାରୀମାନେ ରିପୋର୍ଟ ପ୍ରଦାନ କଲେ ତାର ଅନୁଧ୍ୟାନ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଏସ୍ଆର୍ସି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।